ହାଏ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର, ଆପଣମାନଙ୍କୁ ନମସ୍କାର। ସରି ଆଜ୍ଞା, ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, ମୋତେ ଟିକେ ସମୟ ମିଳୁନି, ଡ୍ୟୁଟିରେ ରହୁଛି। ଆପଣମାନେ ଜାଣିଥିବେ, ଡ୍ୟୁଟି ରହିଲା ମାନେ ଡ୍ୟୁଟି ବି ଟାଇମ୍ ଦେବାକୁ ପଡ଼ିବ। ତ ଫେର୍ ବି ଗୋଟେ ଗୋଟେ ସମୟ ସେତେବେଳେ ମୋତେ ମିଳୁଛି, ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ। ମୋତେ ଟିକେ ସପୋର୍ଟ କରିବେ ପ୍ଲିଜ୍, ଆଉ ମୋତେ କ୍ଷମା ବି କରିଦେବେ। ମୁଁ ବହୁତ କ୍ଷମା ମାଗୁଛି ଆପଣମାନଙ୍କୁ କି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ପାରୁନି। ଆଜି ଆପଣମାନଙ୍କୁ କିଛି କଥା କହିବାର ଅଛି, ସେଇଟା ସମସ୍ତଙ୍କର ବି ଗୋଟେ ଗୋଟେ ସ୍ମୃତି। ମୁଁ କହିଲା ପରେ ଆପଣମାନେ ବି ଭାବିବେ। ଅତୀତ ଅତୀତ ଗୋଟେ ଏମିତି ଶବ୍ଦ ଯାହାକି ଭାବିଲେ ଆମକୁ ହସ ବି ଲାଗେ ଆଉ ଦୁଃଖ ବି ଲାଗେ। କାହିଁକି ନା ଅତୀତରେ ହସ ଏଇଆ ଲାଗେ ଯେ ଆମେ କ'ଣ ସବୁ କରିଛନ୍ତି, ସେଇଟା ଭାବିଲେ ହସ ଲାଗେ। ଆଉ ଦୁଃଖ ଲାଗେ କ'ଣ ପାଇଁ ନା ସେ ସମୟ ଆମ ପାଇଁ ଫେରିବନି। ତ ମୁଁ ଭାବିଲି ସେଇଥିରୁ କିଛି ଆପଣମାନଙ୍କୁ କହିବା ପାଇଁ, ସେଇ ସ୍ମୃତିରୁ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋ ଲାଇଫ୍ର। ତ ସେଥିରୁ କିଛି ଆପଣମାନଙ୍କ ସହିତ ମୁଁ କହିବାକୁ ଯାଉଛି। ଭୋଜି ଭୋଜି କାହାକୁ ନ ଭଲ ଲାଗେ? ଭୋଜି ଖାଇବା ପାଇଁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ମୋର ଗୋଟେ ସାଙ୍ଗଟେ ଅଛି, ଏବେ ବି ଅଛି। ଏବେ ସେ ଜବ୍ କରୁଛି, ରିସେଣ୍ଟ ଇଞ୍ଜିନିୟରିଂ ପୋଷ୍ଟରେ ଅଛି ସେ, ଟେକ୍ନିକାଲରେ। ଏବେ ବି ସେ ଅଛି। ଏବେ ବି ମୋ କତିକି ଫୋନ୍ କରେ, କଥାବାର୍ତ୍ତା କରୁ। ଆମେ ଦୁଇ ଜଣ ସାଙ୍ଗ ଘଣ୍ଟେ ଘଣ୍ଟେ ଧରି କଥାବାର୍ତ୍ତା କରୁ। ଆଉ ଆଗ ଭଳି ଭେଟ ବି ହେଇପାରୁନୁ। ତ କାହିଁକିନା ସେ ତା ଲାଇଫ୍ରେ ବହୁତ କିଛି ଆଗକୁ ପଳେଇଲାଣି, ମୁଁ ବି ମୋ ଲାଇଫ୍ରେ ବହୁତ କିଛି ଆଗକୁ ପଳେଇ ଆସିଲିଣି। ସମସ୍ତେ ଗୋଟେ ଗୋଟେ ଦାୟିତ୍ୱରେ ରହିଗଲୁଣୁ ଆମେ, ଆମ ଫ୍ୟାମିଲି ଭଲ ମନ୍ଦ ସବୁ କିଛି। ତ ଆଉ ଆଗ ଭଳି ଆମେ ଭେଟ ହେଇପାରୁନୁ, କିନ୍ତୁ ଫୋନ୍ରେ କଥାବାର୍ତ୍ତା ହଉ ଆମ ଅତୀତ ବିଷୟରେ। ତ ସେଇ ଅତୀତରୁ ଗୋଟେ ମୋ ସାଙ୍ଗର କିନ୍ତୁ ମୋର ସ୍ମୃତି ହେଇ ଗୋଟେ ରହିଯାଇଛି। ଆମେ ଭୋଜି ଖାଇବାକୁ ବହୁତ ଭଲ ପାଉ। ଆମେ ସ୍ଥାନ କାଳ ସମୟ ଜାଗା କିଛି ମାନୁନା। ଭୋଜି ଶୁଣିଛୁ ମାନେ ଖାଇବାକୁ ଯିବୁ ମାନେ ଯିବୁ। ଆଉ ଯଦି ଆମ ଘରେ ଜାଣିଦେବେ କି ଭୋଜି ଏଇଠି ଦିଆହେଉଛି, ଆମକୁ ଜଗିବେ, ଏ ଦୁଇଟା କୁକୁର କୁଆଡ଼େ ପଳେଇବେ ନା କ'ଣ ଦେଖ, ଜଗ, ଏ ଲୁଚିକି ପଳେଇବେ ଭୋଜି ଖାଇବା ପାଇଁ। ଆମେ ମାନୁନା କେଉଁଠି କାହାର କ'ଣ କେଉଁଥିପାଇଁ ଦିଆହେଉଛି, କ'ଣ ପାଇଁ ଦିଆହେଉଛି, ସେଇଟା ଆମେ କିଛି ମାନୁନା। ଭୋଜି ଶୁଣିଛୁ ମାନେ ଯିବୁ, ଖାଇବୁ ମାନେ ଖାଇବୁ। ତ ସେଇଭଳି ଆମେ ଯାଇଥାଉ, କଲେଜ ଯାଇଥାଉ। କଲେଜରେ ଆସିବା ସମୟରେ ବାଟରେ ଗୋଟେ ସ୍କୁଲ ପଡ଼ିବ। ତ ସେ ସ୍କୁଲରେ ଭୋଜି ଦିଆହେଉଛି। ମୋ ସାଙ୍ଗ କହିଲା, ଆରେ ସବୁ ଯାଉଛନ୍ତି ସେଠି ଭୋଜି ଦିଆହେଉଛି ଆଉ ସବୁ ଯାଉଛନ୍ତି ଖାଇବା ପାଇଁ, ଚାଲ ଆମେ ଯିବା ଖାଇକି ଆସିବା। ଆମେ ତ ମାନେ ବିକଳ ଖାଇବା ପାଇଁ। ଖାଇବା ଦିଆହେଉଛି ମାନେ ଭୋଜି ଦିଆହେଉଛି ମାନେ ଆମେ ଖାଇବୁ ହିଁ ଖାଇବୁ। ଆଉ ଖାସ୍ କରିକି ପାସ୍ ଲାଷ୍ଟକୁ ଯେଉଁ ଦିଅନ୍ତି ଆମର ପାସ୍, ତ ସେଇ ଜିନିଷଟା ଆମେ ବହୁତ ଭଲ ପାଉ। ତ ଖାସ୍ କରି ସେଇ ଜିନିଷଟା ପାଇଁ ଆମେ ଖାଇବାକୁ ଆଗ୍ରହ କରୁ। ତ ଆମେ ଦୁଇ ଜଣ ଆସୁଛୁ, ବାଟରେ ଭୋଜି ଦିଆହେଉଛି ସ୍କୁଲରେ। ତ ମୋ ସାଙ୍ଗ କହିଲା, ଆଉ ଚାଲ ଯିବା ଖାଇକି ଆସିବା, ଏଠି ଭୋଜି ଦିଆହେଉଛି, ସମସ୍ତେ ଯାଉଛନ୍ତି, ଚାଲ ଯିବା ଖାଇକି ଆସିବା। ତ ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି, ଆରେ ନାଇଁ, ଆମେ ଜାଣିନାହାନ୍ତି ନା, ଜାଗା ଜାଣିନାହାନ୍ତି, କେଉଁଠି କାହାର କ'ଣ ଆମେ ଜାଣିନାହାନ୍ତି। ହଁ ଚଳିବ ଅବଶ୍ୟ, ଜାଗା ଆମେ ଜାଣିନାହାନ୍ତି ନା। କହିଲା, ଆଉ ଆଗରୁ କ'ଣ ସବୁ ଆମେ ଜାଗା ଦେଖିକି ସବୁ ଖାଆନ୍ତି ନା କ'ଣ? ତ ସେଇଭଳିଆ ଚାଲ ଖାଇକି ଆସିବା ଚାଲ, ମୋତେ କହିଲା, ମୋତେ ଫୋର୍ସ କଲା। ତ ମୁଁ ବି କହିଲି ହଉ ଚାଲ। ଗଲୁ, ସାଙ୍ଗ ହେଇଗଲୁ। ଗଲା ଭିତରେ ମୋ ସାଙ୍ଗ ଖାଉଛି, ମୁଁ ବି ଖାଉଛି। ଆମେ ଡରି ଡରି ଖାଇବା ଆରମ୍ଭ କଲୁ। ଖାଲି ଆଡ଼ୁ ସାଡ଼ୁ ଅନଉଥାଉ, କିଏ ଆସିଲା କି, କିଏ କ'ଣ କହିଦେବ କି, ଭଲ ମନ୍ଦ କିଏ ପଚାରିଦେବ କି, ଏ ଗୋଟେ ଡରରେ ଆମେ ଖାଉଥାଉ। ଖାଇବା ଶେଷ ହେଇନି, ଆମର ଗୋଟେ ସାଙ୍ଗଟେ ଆସିଲା, ସେ ବି ସେଇଠି ଭୋଜି ଖାଇବାକୁ ଆସିଛି। ସିଏ ଆମକୁ ଦେଖି ଦେଖି ସକ୍ ହେଇଗଲା, ଆରେ ତୁ କ'ଣ ଏଠି? ତ ମୋ ସାଙ୍ଗକୁ କହିଲା, ତୁ କ'ଣ ଏଠି? ତୁ ଏଠି ମାନେ କ'ଣ? ତୁ କ'ଣ ଏଠି? ମୁଁ କ'ଣ ଏଠି? ମୁଁ କ'ଣ ତତେ ପଚାରୁଛି, ତୁ କ'ଣ ଏଠି ମୋତେ କହ ଆଗେ, ତୁ ଏଠି କ'ଣ କରୁଛୁ? କହିଲା ମୁଁ କ'ଣ ଦେଖାଉନି, ମୁଁ ଖାଉଛି ଆସିକି, ଭୋକ ଲାଗିଲା ଆଉ ଦେଖିଲି ଏଠି ଭୋଜି ଦିଆହେଉଛି, ମୁଁ ଖାଇଲି, ଆସିକି ବସି ଖାଉଛି, କ'ଣ ଅସୁବିଧା ହେଇଗଲା? କହିଲା ତୁ କେଉଁଠି ଖାଇବାକୁ କ'ଣ ଦିଆହେଉଛି ତୁ ମାନୁନୁ ନା, ପଚାରି ଟିକେ ବୁଝିବୁ କ'ଣ ପାଇଁ ଖାଇବାକୁ ଦିଆହେଉଛି, କେଉଁଥିପାଇଁ ଖାଇବାକୁ ଦିଆହେଉଛି, କାହାର ଦିଆହେଉଛି। ସିଧା ଆସିଲୁ, ବସିଗଲୁ, ଖାଇଗଲୁ। ତ ସାଙ୍ଗ ସାଙ୍ଗ ଭିତରେ ଚଳେଇବ ବୋଲି କମନ୍ ଏଇଟା। ଆମେ ସେଟାକୁ ମାଇଣ୍ଡ କଲୁ, ହେ ତୁ ପାଟି କରନା, ଆମେ ଖାଇସାରୁ। ସିଏ ରାଗିକି ଜଲ୍ଦି ଏଠୁ ପଳା, ଜଲ୍ଦି ଖାଇକି ପଳା, ଯେମିତି କିଏ ଜାଣିଲା ମାନେ ବହୁତ ଅସୁବିଧା ହେଇଯିବ, ତୁ ଜଲ୍ଦି ପଳା। ସେ ଯାହା ବି ହେଲେ ସାଙ୍ଗଟା, ସେ ଜାଣିଛି, ସେ ବି ଆମକୁ ଫୋର୍ସଫୁଲି କହିଲା ଯେ ତମେ ପଳାଅ ବୋଲି ଏଠୁ ଖାଇଦେଇକି। ମୁଁ ମୋର ଚୁପଚାପ ଦେଖୁଥାଏ, ମୁଁ ବି ମୋତେ ଡର ଲାଗିଲାଣି। ସେ କହିଲା ଆଉ ବ୍ୟସ୍ତ ହନା, ମୋତେ କହ କ'ଣ ଅସୁବିଧାଟା କ'ଣ? କହିଲା ତୁ ଖାଇ ଦେଇକି ଏଠୁ ପଳା ଜଲ୍ଦି, ମୁଁ ତୋତେ ବାହାରେ, ତୁ ବାହାରକୁ ଚାଲ, ମୁଁ ତୋତେ ବାହାରେ କହିବି। ତ ଏଇଭଳିଆ ଆମର ଆମେ ଖାଉଛୁ, ଆମକୁ ସବୁ ଲୋକମାନେ ଅନଉଛନ୍ତି ହେଲା, ଆମେ ତାଙ୍କୁ ଅନଉନୁ, ଖାଲି ଅନଉନି, ଆମେ ଆମର ଖାଇବା ଚାଲିଛି ଆମର। ତ ଏଇଭଳିଆ ଖାଇବା ସରିଲା, ମୋ ସାଙ୍ଗ ବି ଡର ଲାଗେ, ମୋ ସାଙ୍ଗକୁ ବି ଡର ଲାଗିଲାଣି, ବାଇଚାନ୍ସ ଯଦି ଜାଣିଦେବେ, କାହିଁକିନା ତାଙ୍କ ବାପା ଆସି ତାଙ୍କୁ ପଚାରିକି ଗଲା, କହିଲା ଇଏ ତମ ସାଙ୍ଗ? କହିଲା ହଁ ଆମ ସାଙ୍ଗ। ତ ହଉ ହଉ ଖାଇ ଦେଇକି ଯିବେ ବୋଲି ତାଙ୍କ ବାପା କହିଦେଇ ଗଲେ, କିନ୍ତୁ ତାଙ୍କ ବାପା ଆକ୍ଚୁଆଲି ଜାଣିନାହାନ୍ତି, ଲାଷ୍ଟକୁ ଆପଣ ଜାଣିବେ। ତ ମୋ ସାଙ୍ଗ ଆଡ଼େ ବହୁତ ଡର, ତାକୁ ଡର ଲାଗୁଛି, ବାଇଚାନ୍ସ କିଏ ଆସିକି ପଚାରିଦେବ ଭଲ ମନ୍ଦ କ'ଣ, କେଉଁଠୁ ଆସିଛନ୍ତି, କିଏ ଭଲ ମନ୍ଦ, କିଛି ନାହିଁ, ପଚରା ଉଚରା ନାହିଁ, କିଛି ନାହିଁ, ଆସି ବସିକି ଖାଇଲେ, କାହାର କ'ଣ କେଉଁଥିପାଇଁ ଦିଆହେଉଛି କି କିଛି ନାହିଁ ନା। ତ ସେଇଥିଲାଗି ଡର ଲାଗୁଥାଏ, ମନ ଭିତରେ ଡର ଥାଏ, ଫେର ବି ଆମେ ମାନୁ, ଆମେ ଖାଇ ଚାଲିଛୁ। ମୋ ସାଙ୍ଗ ବି ଡରି ଖାଲି ଆଡ଼ୁ ସାଡ଼ୁ ଅନଉଥାଏ କି ଆସି ପଚାରିଦେବେ ଭଲ ମନ୍ଦ କ'ଣ। ଖାଇବା ସରିଗଲା, ମୋ ସାଙ୍ଗ କହିଲା ଖାଇବା ସରିଗଲା, ଜଲ୍ଦି ଯା। ସେଇଠୁ ମୁଁ ସେ ସାଙ୍ଗଟା କହିଲା ଯେ ଠିକ୍ ଅଛି ଆମେ ପଳେଇବୁ, ହେଲେ ତୁ ଆମକୁ କହ, ଆମକୁ ଏମିତି ତୁ ଡରି ଡରି ଏମିତି କ'ଣ ପାଇଁ ତୁ ଆମକୁ କହୁଛୁ ଯେ ପଳେଇବା ପାଇଁ ବୋଲି? ସେଇଠୁ ମୋ ସାଙ୍ଗ ସେ ବାହାରକୁ ଡାକିକି ଆଣିଲା ଆମକୁ, କହିଲା ବାହାରକୁ ଆସ ମୁଁ କହୁଛି। ତ ସେ ସେଇଠୁ ବାହାରକୁ ଡାକିକି ଆଣିଲା। ବାହାରକୁ ଡାକିକି ଆଣିଲା ପରେ ତାଙ୍କ ଘର ସେଠି ତାଙ୍କ ବାପା ହେରିକା ସମସ୍ତେ କଥାବାର୍ତ୍ତା ହେଉଛନ୍ତି, କାହିଁକିନା ସେମାନେ ସବୁ ଅଲଗା ପ୍ରକାର ପିନ୍ଧିକି ଆସିଥିଲେ ଆଉ ଆମେ ବି ସବୁ ଅଲଗା, ଆମେ ଅଲଗା ପ୍ରକାର ପିନ୍ଧିଥିଲୁ। ତ ସେଇ ଡାଉଟ୍ରେ ସେମାନେ ସବୁ କଥାବାର୍ତ୍ତା ହେଉଥିଲେ ତାଙ୍କ ତାଙ୍କ ଭିତରେ। ତ ମୋ ସାଙ୍ଗ ଆସିଲା, ଆସିକି ଆମକୁ କହିଲା, ଆମେ ପଚାରିଲୁ କ'ଣ ପାଇଁ ତୁ ଆମକୁ ଏମିତି ତଡ଼ି ଦେଉଥିଲୁ, ତୋର ଅସୁବିଧା କ'ଣ ହେଉଥିଲା? ଆଉ ଏଇଟା ଆମେ ଭାବିଲୁ ଯେ କିଛି ମଲା କାମ ନା କ'ଣ ଖାଇବା ଦିଆହେଉଛି। ଆଉ ଆପଣ ବିଶ୍ୱାସ କରିବେନି, ମୋ ସାଙ୍ଗ ରାଗିକି କହିଲା ତମେ ଖାଇବାକୁ ଗଲ ସବୁ କ'ଣ ଦେଖିଲ? ଆମେ କହିଲୁ କ'ଣ ଦେଖିଲୁ, ଲୋକଙ୍କୁ ଦେଖିଲୁ। ଲୋକ ଦେଖିଲ, ବେଶଭୂଷା କ'ଣ ଦେଖିଲ ତମେ? ବେଶଭୂଷା କ'ଣ, ଧୋତି ପିନ୍ଧିଛନ୍ତି, ପଇତା ପକେଇଛନ୍ତି, ଆଉ ବେଶଭୂଷା କ'ଣ ସବୁ? ତମେ କେଉଁ ଭଳିଆ ହେଇକି ଆସିଛ? ଆମେ ତ ଡ୍ରେସ୍ ପିନ୍ଧିକି ଆସିଛୁ। ତମେ କାହିଁ ପଇତା ପକେଇକି ଆସିଲନି? ଆମେ କ'ଣ ପାଇଁ ପଇତା ପକେଇବାକୁ ଯିବୁ? ପଇତା ସବୁ ବ୍ରାହ୍ମଣମାନେ ପକାନ୍ତି। ସେଇଟା ଆମେ ସକ୍ ହେଇଗଲୁ। ସକ୍ ହେଇକି ଆମକୁ ବହୁତ ଡର ଲାଗିଲା, କ'ଣ ହେବ କ'ଣ ନାହିଁ। କହିଲା ଆରେ ପାଗଳ, ତମେ ଯେଉଁ ମଲା କାମ ଭାବିକି ଖାଉନଥିଲ ସେ ମଲା କାମ, ଆରେ ମଲା କାମ ନୁହଁ, ସେ ପଇତା ପୂଜା ହେଉଥିଲା। ଆମ ବ୍ରାହ୍ମଣମାନଙ୍କ ଭିତରେ ପଇତା ପୂଜା ହେଲେ ଖାଇବା ପିଇବା ଦିଆଯାଏ ବୋଲି। ଆମେ ଡରିକି ସରି ସାଙ୍ଗ, ଭୁଲ ହେଇଯାଇଛି, ଆମେ ତ ଜାଣିନୁ, ଆଉ ତୁ କହିବୁନୁ? କହିବିନି କ'ଣ, ସମସ୍ତେ ଜାଣିସାରିଲେଣି। ଆଉ ମୋତେ କ'ଣ କହିବେ ବି ମୁଁ ଜାଣିନି, ଆଉ ମୁଁ ଗଲେ ଜଣାପଡ଼ିବ, ତମେ ଏଠୁ ଶୀଘ୍ର ପଳାଅ। ତ ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ପଳେଇ ଆସିଲା ପରେ ତାକୁ 2-3 ଦିନ ଖଣ୍ଡ ମୁହଁ ବି ଦେଖେଇଲୁନୁ, ବହୁତ ଲାଜ ଲାଗିଲା। ଆଉ ଭାବିଲୁ ବି ଗୋଟେ ଖରାପ ଲାଗିବ ନା, ତାଙ୍କର ବ୍ରାହ୍ମଣଙ୍କର ତାଙ୍କର ପଇତା ପୂଜା ହେଉଛି, ତାଙ୍କର ଖାଇବା ପିଇବା ଚାଲିଛି, ଆମେ ମଲା କାମ ଭାବି ଖାଇବାକୁ ଭୋଜି ଖାଇବାକୁ ଯାଇଛୁ। ଚିନ୍ତା କରନ୍ତୁ କେତେବେଳେ ମାନେ ଯେତେ ମେଣ୍ଟାଲିଟି କ'ଣ ଥିଲା ଆମର। ତ ଆପଣମାନଙ୍କ ସହିତ ସେ କିଛି ନା କିଛି ଘଟିଥିବ, ମୋତେ କମେଣ୍ଟରେ ଜଣାଇବେ। ଏତିକି ଥିଲା, ଆଗକୁ ବହୁତ କିଛି ଅଛି ମୋର ସ୍ମୃତି, ମୁଁ ଆପଣମାନଙ୍କୁ କହିବି, ବହୁତ କିଛି ଅଛି, ସେଇଟା ମୁଁ କହିବିନି ନୁହେଁ, ଆପଣମାନଙ୍କୁ ମୋ ଭିଡ଼ିଓରେ ମୁଁ କରିକି ଦେଖେଇବି ଆପଣମାନଙ୍କୁ। ମୁଁ ଟିକେ ଆଗକୁ ଟିକେ ଭଲ ଆକାରରେ କରିବାର ଅଛି କିଛି ଭିଡ଼ିଓସ୍ ମୋ ସ୍ମୃତିକୁ ନେଇକି, କିଛି କହିବି ବି ମଧ୍ୟ, ଯେଉଁଟା ଭଲ ଭଲ ଯେଉଁଟା ମୋର ଅଛି ମୋ ଲାଇଫ୍ରେ ସବୁ, ତାକୁ ସବୁ ମୁଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କହିବି, ମାନେ ଜଣାଇବାକୁ ଚେଷ୍ଟା କରିବି। ତ ସେଇଭଳି ଏତିକି। ଆଉ ମୋ ଚ୍ୟାନେଲ୍କୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି କହିବି, ରଖୁଛି, ଧନ୍ୟବାଦ।